ଆପ୍ର ଦୋମୁହାଁ ନୀତି। ଗୁଜରାଟ ଆପର ଆଭିମୁଖ୍ୟକୁ ନେଇ ଖୁବ୍ ଚର୍ଚ୍ଚା। ସୁରକ୍ଷା ବ୍ୟବସ୍ଥାକୁ ନେଇ ହଟହଟାରେ ଆପ୍। ଗୁଜରାଟ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ଦଳର ନେତା ଡିଜିପି ଅଫିସ ଯାଇ ଦଳୀୟ ନେତାଙ୍କ ସୁରକ୍ଷା ମାଗୁଛନ୍ତି, ଅନ୍ୟପଟେ ଆପ୍ର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁଜରାଟ ଗସ୍ତରେ ଆସି ସୁରକ୍ଷା ନେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ଆଉ କେଜରିୱାଲ କହିଛନ୍ତି, ଗୁଜରାଟ ପୋଲିସ ତାଙ୍କ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଉଚିତ, ସେ ସୁରକ୍ଷା ନେବାକୁ ବାଧ୍ୟ ନୁହଁ। ଯାହାକୁ ନେଇ ଆପ୍ର ଅସଲ ଆଭିମୁଖ୍ୟ କ'ଣ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଙ୍ଗଳବାର ଜଣେ ଅଟୋ ଡ୍ରାଇଭରଙ୍କ ଅନୁରୋଧ କ୍ରମେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଘରକୁ ରାତିରେ ଖାଇବାକୁ ଯାଇଥିଲେ। ଏହା ପୂର୍ବରୁ ଅଟୋ ଚାଳକ ଜଣକୁ ହୋଟେଲକୁ ଆସିବାକୁ ଅନୁରୋଧ କରିଥିଲେ ଅରବିନ୍ଦ କେଜରିୱାଲ। ହେଲେ ସୁରକ୍ଷା ଦୃଷ୍ଟିରୁ ଅଟୋରେ ନ ଯିବାକୁ ପୋଲିସ ବାରଣ କରିଥିଲା। ପରେ କେଜରିୱାଲ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଡ଼ ଯୁକ୍ତିତର୍କ ହୋଇଥିଲା। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ତାଙ୍କୁ ସୁରକ୍ଷା ଦରକାର ନାହିଁ। ଏପରିକି ସେ କହିଛନ୍ତି ଯେ ଯଦି ତାଙ୍କ ସହ କିଛି ଘଟେ ତେବେ ସେ ନିଜେ ଏଥିପାଇଁ ଦାୟୀ ରହିବେ। ଆଉ କେଜରିୱାଲ କହିଥିଲେ ଯେ ସେ ଜନସାଧାରଣଙ୍କ ମଧ୍ୟରେ ଯାଉଛନ୍ତି ଏବଂ ସୁରକ୍ଷା ଆବଶ୍ୟକତା ନାହିଁ। ତେବେ ଜଣେ ପୋଲିସ ଅଟୋ ରିକ୍ସା ଡ୍ରାଇଭର ପାଖରେ ବସିଥିବା ବେଳେ ଦୁଇ ଜଣ ପୋଲିସ ଗାଡ଼ି ଅଟୋ ରିକ୍ସା ସହିତ ଯାଉଥିଲା। ଏହାପରେ ଅଟୋ ଡ୍ରାଇଭରଙ୍କ ଘରେ ପହଞ୍ଚିଥିଲେ। କେଜରିୱାଲ ଆପ୍ର ଗୁଜରାଟ ୟୁନିଟ୍ ସଭାପତି ଗୋପାଳ ଇଟାଲୀ ଏବଂ ଦଳର ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭିଙ୍କ ସହ ଅଟୋ ଡ୍ରାଇଭରଙ୍କ ତଳେ ବସି ଖାଇଥିଲେ। ଖାଦ୍ୟ ଖାଇବା ପରେ କେଜରିୱାଲ ବିକ୍ରମଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହା ପୂର୍ବରୁ କିନ୍ତୁ ଅଗଷ୍ଟ 21ରେ ଗୁଜରାଟର ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ପ୍ରକାଶ କରି ଡିଜିପିଙ୍କଠାରୁ ସୁରକ୍ଷା ଦାବି କରିଥିଲା ଆପ୍। ଗୋଟିଏ ପଟେ ଅରବିନ୍ଦ କେଜରିୱାଲ ସୁରକ୍ଷା ନେବାକୁ ମନା କରିଦେଉଛନ୍ତି, ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଗତ ମାସରେ ତାଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ପ୍ରକାଶ କରିଥିଲା। ଗୁଜରାଟ ଲିଗାଲ ସେଲ୍ ମୁଖ୍ୟ ଗୁଲାବ ସିଂ ଯାଦବଙ୍କ ନେତୃତ୍ୱରେ ଆପ୍ ଗୁଜରାଟର ଡିଜିପି ଆଶିଷ ଭାଟିଆଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉଭୟ ନେତାଙ୍କ ସୁରକ୍ଷା ବୃଦ୍ଧି ଦାବିରେ ଏକ ଆବେଦନ କରିଥିଲେ। ଏପରି ସ୍ଥିତିରେ କେଜରିୱାଲଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।